ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସନ୍ଧ୍ୟା 7ଟା ସମୟରେ ଶରଣକୁଳଠାରୁ ନୟାଗଡ଼ ଯିବା ମୁଖ୍ୟ ରାସ୍ତାର କଟରାଝରି ବନ୍ଧ ତଳ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକକୁ ମରଣାନ୍ତକ ଅବସ୍ଥାରେ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଛି। ଘଟଣାରୁ ପ୍ରକାଶ ଯେ, ନରେନ୍ଦ୍ରପୁର ଗ୍ରାମର ପ୍ରକାଶ ସାହୁଙ୍କ 20 ବର୍ଷର ପୁଅ ଚନ୍ଦନ ସାହୁ OD 25 3187 Honda ଗାଡ଼ିରେ ନିଜ ଗାଁ ନରେନ୍ଦ୍ରପୁର ଆଡ଼କୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଯାହାଫଳରେ ଚନ୍ଦନ ପାଟି ଓ ଦେହରୁ ଅଧିକ ରକ୍ତ ଝରି ରାସ୍ତାଟି ସମ୍ପୂର୍ଣ୍ଣ ଭିଜିଯାଇଛି। ଦେଖଣାହାରୀଙ୍କଠାରୁ ପ୍ରକାଶ, ଚନ୍ଦନ 100 ସ୍ପିଡରେ ଗାଡ଼ି ଧରି ଆସି ନିଜେ ଯାଉଥିବା ବସ୍କୁ ପିଟିଛି କିମ୍ବା ବସ୍ ପିଟି ଦେଇ ଚାଲିଯାଇଛି, ତାର ସଠିକ୍ ଖବର ମିଳିପାରିନାହିଁ। ଖବର ପାଇ ସ୍ଥାନୀୟ ଲୋକମାନେ ପହଞ୍ଚି ଉଦ୍ଧାର କରି ନୟାଗଡ଼ ଜିଲ୍ଲା ଡାକ୍ତରଖାନାକୁ ପଠାଇଛନ୍ତି। ଶରଣକୁଳ ପୋଲିସ ଦୁର୍ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ କରିଛନ୍ତି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ,